ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିର ଧୁରୀଣ ଚାଣକ୍ୟଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। 6 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରତ୍ୟକ୍ଷ ରାଜନୀତି ସହ ଜଡ଼ିତ ଥିଲେ। 84 ବର୍ଷ ବୟସରେ ପ୍ରଣବ ମୁଖାର୍ଜୀଙ୍କର ଜୀବନ ଦୀପ ଲିଭିଯାଇଛି। 2012ରୁ 2017 ପର୍ଯ୍ୟନ୍ତ ସେ ଥିଲେ ଭାରତର ତ୍ରୟୋଦଶ ରାଷ୍ଟ୍ରପତି। 1969 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହଯୋଗରେ ପାର୍ଲାମେଣ୍ଟରେ ପ୍ରଥମ କରି ପ୍ରବେଶ କରିଥିଲେ ପ୍ରଣବ ମୁଖାର୍ଜୀ। କଂଗ୍ରେସ ଟିକେଟରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1973ରେ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟରେ ପ୍ରଥମ କରି ମନ୍ତ୍ରୀ ହୋଇଥିଲେ ପ୍ରଣବ। ଏହାପରେ 1975, 1981, 1993 ଏବଂ 1999ରେ ସେ ପୁନର୍ବାର ରାଜ୍ୟସଭାକୁ ଯାଇଥିଲେ। 1984ରେ ରାଷ୍ଟ୍ରୀୟ ସମାଜବାଦୀ ଗଠନ କରିଥିଲେ ପ୍ରଣବ। 1989ରେ ରାଜୀବ ଗାନ୍ଧୀଙ୍କ ସହ ଆଲୋଚନା ପରେ ଏହି ଦଳ କଂଗ୍ରେସରେ ବିଲୀନ ହୋଇଥିଲା। 1991ରେ ରାଜୀବ ଗାନ୍ଧୀଙ୍କ ନିଧନ ପରେ କଂଗ୍ରେସରେ ବେଶ୍ ସକ୍ରିୟ ଥିଲେ ପ୍ରଣବ ମୁଖାର୍ଜୀ। ନରସିଂହ ରାଓ ତାଙ୍କୁ ପ୍ଲାନିଂ କମିଶନ ଉପାଧ୍ୟକ୍ଷ କରାଇଥିଲେ। 1995ରେ ବୈଦେଶିକ ମନ୍ତ୍ରୀ ହେଲେ ପ୍ରଣବ। 2004ରେ ୟୁପିଏ 1 ସରକାର ସମୟରେ ପ୍ରଣବ ମୁଖାର୍ଜୀ ପ୍ରଥମ କରି ଲୋକସଭା ନିର୍ବାଚନ ଲଢ଼ିଥିଲେ। ମନମୋହନ ସିଂଙ୍କ ସରକାରରେ ପ୍ରତିରକ୍ଷା, ବୈଦେଶିକ ଏବଂ ଅର୍ଥମନ୍ତ୍ରୀ ହେବା ସହ ତାଙ୍କ ଅନୁପସ୍ଥିତିରେ କ୍ୟାବିନେଟ୍ ସମ୍ଭାଳିଥିଲେ। 2009ରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଥିଲା। ସୋନିଆ ଗାନ୍ଧୀ ପ୍ରଣବ ମୁଖାର୍ଜୀଙ୍କୁ ବେଶ୍ ଗୁରୁତ୍ୱ ଦେଉଥିଲେ। କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଭାବେ ପରିଚିତ ଥିଲେ ପ୍ରଣବ ମୁଖାର୍ଜୀ। 2008ରେ ତାଙ୍କୁ ପଦ୍ମବିଭୂଷଣ ଏବଂ 2019ରେ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା।